ଦେଖିବା ଆସିବା ସମୟରେ ଏମିତି ପଡ଼ିଛନ୍ତି, ଲୋକ ଭିଡ଼ିକି କାଢ଼ିଛନ୍ତି, ପଥର ପରେ ପଡ଼ିଛି। ତାଙ୍କୁ ଜଣେ କାଳିଆ ଲୋକ, ଜଣେ ମୋଟା ହେଇକି ଲୋକଟେ ଏବେ ଗଲେଣି ଆରି, ସିଏ ବଙ୍ଗାଳୀ ଲୋକଟା କାଢ଼ିଥିଲା।
ସେ ପାଚେରୀ ସେପଟେ ଥିଲା, ଆମ ଘର ପାଚେରୀ ଥିଲା। ସେ ଯେଉଁ ବିଏମ୍ସି ବାଲା ପେଲି ପେଲି ଯେଉଁ ଦବିଗଲା, ଭାଙ୍ଗିଗଲା ପାଚେରୀ। ବୋଉ ଶୋଇଥିଲେ, ବାପା ଶୋଇଥିଲେ, ପଡ଼ିଗଲା ତାଙ୍କ ଉପରେ, ପୁରା ପୋତି ହେଇଗଲେ ସେମାନେ।
ଆପଣ ସେଇ ଟାଇମ୍ରେ କେଉଁଠି ଥିଲେ?
ମୁଁ ଦୋକାନ ଆସିଥିଲି ଏପଟକୁ, ତାପରେ ପଳେଇଲେ ଯେମିତି ମୁଁ ଗଲି ଘରକୁ।
ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ଏଇ ଘଟଣା ପୁରା ଦେଖିଛନ୍ତି ଏ ପାଖରୁ, ସେ ତାଙ୍କଠୁ ସିଧାସଳଖ ଭାବେ ଆମେ କିଛି ପଚାରିବା, ବୁଝିବା କ'ଣ ହେଇଛି ଘଟଣା, କ'ଣ ହେଇଥିଲା ଘଟଣା।
ଘଟଣା ହେଲେ ଆମେ ଖାଇ ପିଇ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ପାଚିଟା ଆସିଲା ଆମ ଛାତି ଉପରେ, ଗୋଡ଼ ହାତ ମୁଣ୍ଡ ସବୁ ମାଡ଼ ହେଲା।
ଆମେ ବର୍ତ୍ତମାନ ଅଛୁ ଗାଢ଼କଣ ଅଳିଆ ଗଦା, ଯେଉଁଠିକି ଏକ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ଘଟିବା ଫଳରେ ସେଠିକାରେ ଅଳିଆ ଗଦାର ପାଖକୁ ଲାଗିକି ରହିଥିବା ଯେଉଁ ଘରଗୁଡ଼ିକ, ସେ ଘରଗୁଡ଼ିକ ଭାଙ୍ଗି ଯାଇଛି। ଭାଙ୍ଗିବା ଫଳରେ ସେଠି କ୍ଷୟକ୍ଷତି ହେଇଛି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
3:30 ବେଳେ ତ ଭାଙ୍ଗିଲା। ଆଉ ସାବିତ୍ରୀ ରାମଦାସ।
କ'ଣ ହେଇଛି ଘଟଣା ଯାହାଫଳରେ ଆଜି ଆପଣଙ୍କ ଘର ଭାଙ୍ଗିଛି?
ଯାହାଫଳରେ ମାନେ 3:30 ବେଳେ ଏଇ କାମଟା ହେଲା। ଆଉ ଯେମିତି ଜଷ୍ଟ 5 ମିନିଟ୍ ଯାଇଛି ନେଟିନ୍ ଭିତରେ କାନ୍ଥଟା ଗଳି ପଡ଼ିଲା।
କେମିତି ଜାଣିଲେ ଆପଣ ଘର ଭାଙ୍ଗିଲା ବୋଲି?
ସେ ବା ଶବ୍ଦ ହେଲା ସେମିତି, ଯେମିତି ଗଡ଼ଗଡ଼ି ମାରିଲା ବେଳେ ଦୁରୁ ଦୁରୁ ପଡ଼ିଲା, କାଲି ଶବ୍ଦ ହେଲା।
ସାଉଣ୍ଡ କ'ଣ ଜୋରେ ହେଇଥିଲା?
ହଁ, ସାଉଣ୍ଡ ଜୋର ହେଇଥିଲା।
ଆପଣ ସେଇ ଟାଇମ୍ରେ କେଉଁଠି ଥିଲେ?
ମୁଁ ନେଟିନିକି ପାଇଛି ଯାଇଛି, ମିନିଟ୍ 2 ମିନିଟ୍ ହେଇନି ମୁଁ ଯାଇଛି ନେଟିନିକି।
ଆପଣଙ୍କ ଘର କେତେ କ୍ଷତି ହେଇଛି?
ମୋର ସାଇଡ଼୍ ଗୋଟେ, ଆମ ପଡ଼ିଶା ଘରେ ବେଶୀ କ୍ଷତି ହେଇଛି।
ପଡ଼ିଶା ଘର ଲୋକ ଯେଉଁ ଥିଲେ ତାଙ୍କର କ'ଣ?
ମେଡ଼ିକାଲ ଯାଇଛନ୍ତି।
ଇଞ୍ଜର୍ଡ ଅଛନ୍ତି?
ହଁ।
କ'ଣ ପଥର ପଡ଼ିଯାଇଥିଲା ନା?
ପଥର ତାଙ୍କ ଉପରେ ପୁରା ପଡ଼ିଯାଇଛି।
ଆଚ୍ଛା, ଆଜବେଷ୍ଟ ଗୁଡ଼ା ବି ଫାଟିଥିଲା?
ନା, ଆଜବେଷ୍ଟ ନାହିଁ, ସେ ଯେଉଁ ପଥର ଗୁଡ଼ା ପଡ଼ିଯାଇଥିଲା, ସେ ସବୁ ନେଇକି, ସବୁ ପଥର କିନ୍ତୁ ପଡ଼ିଗଲା, ସବୁ ଉଠେଇକି କାଢ଼ିକି ନେଇଛନ୍ତି। ଆଉ
କ'ଣ କହିବେ ଆପଣ, ଏଇ ଅସ୍ଥାୟୀ ଅଳିଆ ଗଦା ପାଖରେ ଅଛନ୍ତି, ଯାହା ଫଳରେ
ପଡ଼ିବ ଅଳିଆ ଗଦା ଉଠେଇବାକୁ ପଡ଼ିବ।
ଆପଣଙ୍କୁ ଏଇ ବିଏମ୍ସି କର୍ମଚାରୀ ଆସିକି ଆ ବିଷୟରେ କିଛି ଦେଇଥିଲେ? ଯେହେତୁ ଆପଣ ବିଏମ୍ସି ଅଳିଆ ଗଦାକୁ ଲାଗିକି ଘର କରୁଛନ୍ତି, ଆପଣଙ୍କୁ କିଛି ଆଗରୁ ନୋଟିସ୍ କି ଏଠୁ ଘର ଛାଡ଼ିବା ପାଇଁ କିଛି କହିଥିଲେ କି?
ନା, ସେମିତି କିଛି କହିନାହାନ୍ତି।
ଆପଣଙ୍କ ଜାଣିପାରୁଥିଲେ କି ଆପଣଙ୍କ ପାଖକୁ ଲାଗି, ଘର ପାଖରେ ଲାଗିକି ଅଳିଆ ଗଦା ଅଛି, ସେ କେତେବେଳେ ବି ପାଚେରୀ ଭାଙ୍ଗିବ ବୋଲି କିଛି ଆଭାସ ମିଳିଥିଲା?
ସେମିତି କିଛି ନଥିଲା, ଅଳିଆ ଗଦା ସେଇପଟକୁ ଥିଲା ହେଲା।
ଆଜି ହଠାତ୍ ଯେଉଁ ଭାଙ୍ଗିଲା ଘର,
ସେ ଅଳିଆ ଗଦା ସକାଶେ, ସେ ଅଳିଆ ଗଦା ମାଡ଼ି ମାଡ଼ି ନେଇକି ଦେଇଦେଲେ, ଅଳିଆ ଗଦା ସକାଶେ ଭାଙ୍ଗିଛି।
ତେବେ ଅଳିଆ ଗଦା ଯୋଗୁଁ ଏ ଘର ଭାଙ୍ଗିଛି ବୋଲି ଆମ ପାଖରେ ଯେଉଁ ଭଉଣୀ ଅଛନ୍ତି ସିଏ କହିଛନ୍ତି। ଆଉ ଯିବା ସିଧାସଳଖ, ଆଉ ଜଣେ ଆମ ସହିତ ଅଛନ୍ତି ସେଇଠିକା ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ବୁଝିବା କ'ଣ ହେଇଛି ଘଟଣା। କ'ଣ କହିବେ, ଆଜି ଯେଉଁ ଏକ ଘଟଣା ଘଟିଛି, ଯେଉଁଥିରେ କି ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ପଥର ମଧ୍ୟ ତଳେ ପଡ଼ିଛି, ଆକୁ ନେଇକି କେତେ କ'ଣ କ୍ଷୟକ୍ଷତି ହେଇଛି, ଆକୁ ନେଇ କ'ଣ କହିବେ?
ଯେ କି ଅଳିଆ ଗଦା ଯେଉଁଟାକି ଭୁବନେଶ୍ୱରର ଛାତି ଉପରେ, ହାର୍ଟ ଉପରେ ଅଳିଆ ଗଦା କରାହେଉଛି, ଯାହାକି ଅଞ୍ଚଳର ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଶ୍ୱାସଠାରୁ ଆରମ୍ଭ କରି ବହୁତ ମହାମାରୀ ରୋଗରେ ପୀଡ଼ିତ ହେଉଛନ୍ତି। ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଆଜି ଯାହାର ଏକ ବଡ଼ ଘଟଣା ଘଟିଯାଇଛି, ଜଣଙ୍କ ବୟସ୍କ ଲୋକ ଉପରେ ଅଳିଆ ଗଦା ର ଯେଉଁ ଡୋଜର ତାକୁ ପେଲି ଦେବା ଫଳରେ ସେ ଯେଉଁ କାନ୍ଥ ପଡ଼ିଯାଇଛି ଏବଂ ସେ ରକ୍ତ ବାନ୍ତି ହେଇଛନ୍ତି। ବର୍ତ୍ତମାନ 6 ନମ୍ବର ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି, ସେ ବଞ୍ଚିବା ବି କଷ୍ଟକର ଅଟେ। ତେଣୁ ବର୍ତ୍ତମାନ ଯାହା ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ସମସ୍ତ ଲୋକମାନେ ବର୍ତ୍ତମାନ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ଏବଂ ଆମେ ସମସ୍ତେ ଏହାକୁ ବିରୋଧ କରୁଛୁ ଏବଂ ଏଠାରେ ଅଳିଆ ଗଦାକୁ ହଟାଯାଉ। ଏ ଅଳିଆ ଗଦା ଯୋଗୁଁ ଗାଢ଼କଣ, ରଙ୍ଗମାଟିଆ, ଧୀରୁକୁଟି, ମଞ୍ଚେଶ୍ୱର, ବିଏସ୍ଏସ୍ ନଗର ସବୁ ଅଞ୍ଚଳ ପ୍ରଦୂଷିତ ହେଉଛି ଏବଂ ଲୋକମାନେ ନାନାଦି ପ୍ରକାର ରୋଗରେ ବର୍ତ୍ତମାନ ପୀଡ଼ିତ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଲୋକଟି 6 ନମ୍ବର ଟ୍ରିଟମେଣ୍ଟ ହେଉଛି, ତାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେତେ ସେ ତାକୁ ତା ପାଖକୁ ବି ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ପହଞ୍ଚି ନାହିଁ କି ସରକାରୀ ଅଧିକାରୀମାନେ କି ବିଏମ୍ସିର କୌଣସି କର୍ମଚାରୀ ଯାଇ ପହଞ୍ଚି ନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାକି ଆମେ ସମସ୍ତେ ଏ ଅଞ୍ଚଳବାସୀ ନିନ୍ଦା କରୁଛୁ।
ଯେ ପୂର୍ବରୁ କମିଶନର କହିଥିଲେ ଯେ ଜାନୁଆରୀ ଶେଷ ସୁଦ୍ଧା ଅଳିଆ ଗଦା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। ୟା ପରେ ଏକ ଦୁର୍ଘଟଣା ଘଟିଛି ଆଉ ଦୁଇଟି ଘର ଭାଙ୍ଗି ଯାଇଛି ଆଉ ଲୋକ ମେଡ଼ିକାଲରେ ଏବେ ମରଣ ସହିତ ଇଏ କରୁଛନ୍ତି। କ'ଣ କହିବେ?
ଶୁଣନ୍ତୁ, ଆଜି ଏ ଅଳିଆ ଗଦା ଆଜିକାର ନୁହଁ, ଦୀର୍ଘ 10 ବର୍ଷ ପାଖାପାଖି ଏଠି ଅଳିଆ ଗଦା ହେଲାଣି। ସମସ୍ତ ଅଞ୍ଚଳବାସୀ ଏଠି ବିରୋଧ କରିବା ସତ୍ତ୍ୱେ ଲୋକମାନେ ବିଭିନ୍ନ ନାନାଦି ରୋଗରେ ପୀଡ଼ିତ ହେବା ସତ୍ତ୍ୱେ ବି ମଧ୍ୟ ମ୍ୟୁନିସିପାଲିଟିର କମିଶନର, ମ୍ୟୁନିସିପାଲିଟିର ବଡ଼ ବଡ଼ ଅଫିସର, ଓଡ଼ିଶା ସରକାରଙ୍କର ଅଫିସରମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି, 6 ମାସ ପରେ ଉଠେଇବୁ, 4 ମାସ ପରେ ଉଠେଇବୁ, ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବୁ, ଏଇ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏ ତାଙ୍କର କଥାର କିଛିର ଭ୍ୟାଲୁ ରହୁନି। କିନ୍ତୁ ଯାହାଫଳରେ ନିରୀହ ଜନସାଧାରଣର ଏ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବା ସତ୍ତ୍ୱେ ହେଉଛନ୍ତି। ଏବଂ ସେଇ ମ୍ୟୁନିସିପାଲିଟି ଯେଉଁ ଗାଡ଼ି ଗୁଡ଼ିକ ଆସି ମଧ୍ୟ ଲୋକମାନଙ୍କ ମଧ୍ୟରେ କେଇଥର ଲୋକଙ୍କୁ ଏଠି ଚଢ଼େଇ ଦେଇକି ଗୁଡ଼ାଏ ଲୋକଙ୍କୁ ମଧ୍ୟ ମାରି ସାରିଲାଣି। ତଥାପି ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। କିନ୍ତୁ ଆମେ ଏଇ ସୂଚନା ଟିଭି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଅଞ୍ଚଳରୁ ଅଳିଆ ହଟାନ୍ତୁ ଏବଂ ବସ୍ତି ବାସିନ୍ଦାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଓ ଅଧିକାର ଦିଅନ୍ତୁ ବୋଲି ଆମର ମତ ଏବଂ ଜନସାଧାରଣଙ୍କ ମତ।
ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ଏଇ ଘଟଣା ପୁରା ଦେଖିଛନ୍ତି ଏ ପାଖରୁ, ସେ ତାଙ୍କଠୁ ସିଧାସଳଖ ଭାବେ ଆମେ କିଛି ପଚାରିବା, ବୁଝିବା କ'ଣ ହେଇଛି ଘଟଣା, କ'ଣ ହେଇଥିଲା ଘଟଣା।
ଘଟଣା ହେଲେ ଆମେ ଖାଇ ପିଇ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ପାଚିଟା ଆସିଲା ଆମ ଛାତି ଉପରେ, ଗୋଡ଼ ହାତ ମୁଣ୍ଡ ସବୁ ମାଡ଼ ହେଲା। ପାଚେରୀ ନଉଟି ପଡ଼ିଲା ଆମ ଉପରେ। ପାଚେରୀ ସେ ତଳୁ କେମିତି ଭାଗିଲା ଆପଣ ଆମେ ଶୋଇଛୁ ଖାଇକି କହିପାରିବୁ ସେଥିରେ? ଆମେ ସେ ଆରପଟେ ବାପା ଅଛୁ, ଆମେ ଆଖିରେ ଯେଉଁ ପଡ଼ିଲା ବେଳକୁ ଆମେ ଦେଖିବାକୁ ଆସିଲୁ, ଦେଖିବା ଆସିବା ସମୟରେ ଏମିତି ପଡ଼ିଛନ୍ତି, ଲୋକ ଭିଡ଼ିକି କାଢ଼ିଛନ୍ତି। ପଥର ପରେ ପଡ଼ିଛି ତାଙ୍କୁ। ଜଣେ କାଳିଆ ଲୋକ, ଜଣେ ମୋଟା ହେଇକି ଲୋକଟେ ଏବେ ଗଲେଣି ଆରି, ସିଏ ବଙ୍ଗାଳୀ ଲୋକଟା କାଢ଼ିଥିଲା।
କେତେ ପଥର ତାଙ୍କ ଉପରେ ଲଦି ହେଇଥିଲା?
ପଥର ବୋଲେ ସେଇଠୁ ସଜନାଠୁ ଏଇ ପର୍ଯ୍ୟନ୍ତ ପଡ଼ିଛି ପଥର। ହଁ, ରାଜସ୍ୱ ଭାଗି ଯାଇଛି।
କ'ଣ କହିବେ, ଅସ୍ଥାୟୀ ଅଳିଆ ଗଦାରୁ ଆଜି ଯେଉଁ ପାଚେରୀକି ଲାଗି ଆପଣଙ୍କର ଘର ଥିଲା, ଯେଉଁଠି ଘର କରିଥିଲେ, ଏଠି ଦୁଇଟି ଘର ଆଜବେଷ୍ଟ ଭାଙ୍ଗି ଯାଇଛି, କାନ୍ଥ ପଡ଼ିକି ଦୁଇ ଜଣ ଲୋକ ଗୁରୁତର ହୋଇଛନ୍ତି, ମେଡ଼ିକାଲ ଭର୍ତ୍ତି ହେଇଛନ୍ତି। ୟାକୁ ନେଇ କ'ଣ କହିବେ?
ଏଇ ଯେଉଁ ଅଳିଆ ଗଦା ପାଚେରୀ ଇଏ ଭାଙ୍ଗିକିରି ମାନେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେଇଯାଇଛି। ଆଉ ହଠାତ୍ କିନା ମାନେ ଦୁଇ ତିନି ଘର ଭାଙ୍ଗି ଯାଇଛି। ଆଉ ଭାଙ୍ଗିଯିବା ହେତୁ ସେମାନେ ତାଙ୍କ ଦେହରେ ପଡ଼ିକି ଆଉ ଯେଉଁ ଛାତିରେ ପଡ଼ିକି ମାନେ ତାଙ୍କୁ ଜଖମ ହେଇଯାଇଛି, ତ ରକ୍ତ ବାନ୍ତି ହେଇକି ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାଯାଇଛି।
ତେବେ ଏଠି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିକି ଯେଉଁ ଦୃଶ୍ୟ ତାଜା ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତା'ର ଘରର ଯେଉଁ ଆଜବେଷ୍ଟ ଥିଲା, ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଛି। ଘରେ ଲାଗିଥିବା ସବୁ ଜିନିଷ ଭାଙ୍ଗିକି ତଳେ ପଡ଼ିଛି, ଯାହାଫଳରେ ଦୁଇଟି ଲୋକ ଗୁରୁତର ହେଇଛନ୍ତି ଏବଂ ମେଡ଼ିକାଲରେ ପଡ଼ିଛନ୍ତି। ଯିଏ ଆହତ ହୋଇଛନ୍ତି ଏଇ ଦୁର୍ଘଟଣାରେ, ତାଙ୍କ ପୁଅ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଦୁର୍ଘଟଣାରେ ଆପଣଙ୍କ ଘର ଭାଙ୍ଗିଗଲା, କେମିତି କ'ଣ ବର୍ତ୍ତିଲେ ଆପଣଙ୍କ ମା ବାପା?
ସେ ପାଚେରୀ ସେପଟେ ଥିଲା, ଆମ ଘର ପାଚେରୀ ଥିଲା। ସେ ଯେଉଁ ବିଏମ୍ସି ବାଲା ପେଲେଇ ପେଲେଇ ଯେଉଁ ଦବିଗଲା, ଭାଙ୍ଗିଗଲା ପାଚେରୀ। ବୋଉ ଶୋଇଥିଲା, ବାପା ଶୋଇଥିଲେ, ପଡ଼ିଗଲା ତାଙ୍କ ଉପରେ, ପୁରା ପୋତି ହେଇଗଲେ ସେମାନେ।
ଆପଣ ସେ ଟାଇମ୍ରେ କେଉଁଠି ଥିଲେ?
ମୁଁ ଦୋକାନ ଆସିଥିଲି ଏପଟକୁ, ତାପରେ ପଳେଇଲେ ଯେମିତି ମୁଁ ଗଲି ଘରକୁ।
ଶବ୍ଦ ହେଲା?
ହଁ।
କେତେ ଜୋର?
ପୁରା ଜୋରରେ, ପୁରା ଧୂଆଁ ହେଇଗଲା ପୁରା ଜାଗାଟା।
ଆପଣଙ୍କର କିଏ ବେଶୀ କ୍ଷତି ଅଛନ୍ତି ମେଡ଼ିକାଲରେ ଯିବ?
ବୋଉ।
କ'ଣ ହେଇଛି ତାଙ୍କର?
ପୁରା ମୁଣ୍ଡ ଯାଇଛି ସିରିୟସ୍।
ବାପା?
ବାପାଙ୍କର ଏମିତି ଅଣ୍ଟା ଫଣ୍ଟା ଗୋଡ଼ ଫୋଡ଼ ପୁରା ଯାଇଛି।
ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ମୁଁ ଆଇଲା ବେଳକୁ ପୁରା ବୋଉ ପୋତି ହେଇଯାଇଛି।
ତାଙ୍କୁ କିଏ ବାହାର କଲେ?
ମୁଁ ବାହାର କଲି ଆଉ ବାପା ବାହାର କଲେ।
ସାର୍, ତାଙ୍କର କିଛି କହିପାରିବୁନି, ସେ ବହୁତ ମାନେ ତାଙ୍କୁ କ୍ଷତି କାରଣ ହେଇଛି।
ଏ ଘଟଣା କ'ଣ ପାଇଁ ଘଟିଲା?
ଘଟିଲା କ'ଣ, ଏ ଯେଉଁ ଅଳିଆ ଗଦା, ଯେଉଁ ସବୁ ଅଳିଆ ସବୁ ପୁରା ପାଚେରୀକୁ ପୁରା ମାଡ଼ି ଯାଇଛି। ଆଉ ସେ ମାଡ଼ିଲା ପରେ ସେଟା ସେ ପୁରା ସେ ପାଚେରୀକି ଇଏ କରିଦେଇଛି। ଆଉ କ'ଣ, ପାଚେରୀ ତ ପୁରା ଭାଙ୍ଗିନଥିଲା, ପାଚେରୀକୁ ବହୁତ ମତଲବ ମାନେ ପ୍ରେସର ପଡ଼ୁଛି। ସେ ମିନିମମ୍ 15 ଫୁଟରୁ 20 ଫୁଟ ଉଞ୍ଚାରେ ପାଚେରୀ, ସେ ଅଳିଆ ଗଦା ସବୁ ଅଳିଆ।
ଆପଣ କହିବା ମୁତା ଅଳିଆ ଯେଉଁ ହାଇଟ୍ ହେବା ଯୋଗୁଁ ସେ ପ୍ରେସର ହେଇଛି।
ପ୍ରେସର ହେଇକି ସେ ପାଚେରୀ ପଡ଼ିକି ଘର ସବୁ ଭାଙ୍ଗିଛି। ମୋର ଘର ବି ସେଥିରେ ଭାଙ୍ଗିଛି।
ଆପଣଙ୍କ କ'ଣ କ୍ଷତି ହେଇଛି?
ମୋର ଦୁଇଟା ଘର ଭାଙ୍ଗି ଯାଇଛି। ପିଲା ଛୁଆ ସବୁ ବାହାରେ ଥିଲେ, ଆଉ ପିଲା ଛୁଆ ରହିଲେ ପିଲା ଛୁଆଙ୍କର କ୍ଷତି ହେଇଥାନ୍ତା।
ସେ ଯେଉଁ ଘଟଣାରେ ଦୁଇ ଜଣ ଯେଉଁ ଆହତ ହେଇଛନ୍ତି, ତାଙ୍କର କ'ଣ, ତାଙ୍କର ଆଉ କିଏ ପରିବାରରେ ରହିଛନ୍ତି?
ତାଙ୍କର ପୁଅ ଯେଉଁ ଅଛନ୍ତି।
ସେ କେମିତି ବର୍ତ୍ତିଗଲେ?
ସେ ବାହାରେ ଥିଲେ।
ଏମାନେ କ'ଣ ଘର ଭିତରେ ଥିଲେ?
ଏମାନେ ଘର ଭିତରେ ଥିଲେ, ଶୋଇଥିଲେ।
ଆଉ ସେ ଯେତେବେଳେ ପଥର ପଡ଼ିଗଲା, ତାଙ୍କୁ ଉଦ୍ଧାର କରିବାକୁ କିଏ ଆସିଥିଲା?
ଉଦ୍ଧାର କରିବା ପାଇଁ ସେ ଗୋଟେ ବଙ୍ଗାଳୀ ଲୋକ, ମୋଟା ହେଇକି ଲୋକ, ସେ ଆସିକି ତାଙ୍କୁ ଉଦ୍ଧାର କଲା, ପଥର ଫଥର ସବୁ ଉଠେଇଲା। ସାହି ଲୋକ ସେ, ଆମ ପଡ଼ିଶାର ଅଛି, ସେ ଉଠା ଉଠି କଲା ତାକୁ।
ଏବେ କ'ଣ ଆପଣ କେମିତି କେତେ ସୁରକ୍ଷିତ ରହିଛନ୍ତି ବୋଲି?
ସୁରକ୍ଷିତ କିଛି ନାହିଁ। ଆମେ ଏ ଯେଉଁ ଅଳିଆ ଗଦା ସବୁ ଯେତେ ଯେମିତି ଅଛି, ସେ ସବୁ ପାଚେରୀ ସବୁ ଭାଙ୍ଗିଦେବ, ସବୁ ମରିବେ। ଆଉ କିଛି ଦିନ ଗୋଟା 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 ଏମିତି ଭାଙ୍ଗିବ ଆଉ।